ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ନିଦ ଆପଣଙ୍କ ପୁରା ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ଏବଂ ନିଦ ଆମର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ଆରାମ ପ୍ରଦାନ କରିଥାଏ। ତା ସହ ସମସ୍ତ ଅଙ୍ଗକୁ ଭଲ ଭାବରେ କାମ କରିବା ପାଇଁ ଏକ ନୂତନ ଉର୍ଜା ପ୍ରଦାନ କରିଥାଏ। ନିଦ ଆମର ଶରୀର ସହିତ ମନ, ବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କୁ ମଧ୍ୟ ଶାନ୍ତ କରିଥାଏ। ତେବେ ରାତିର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କର ନିଦ ଭାଙ୍ଗିଯିବାର କାରଣ କ'ଣ? ଯଦି ଆପଣମାନଙ୍କର ନିଦ ବ୍ରହ୍ମ ମୁହୂର୍ତ୍ତରେ ବା ସକାଳର 3ଟାରୁ 5ଟା ମଧ୍ୟରେ ଭାଙ୍ଗିଥାଏ, ତେବେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ସାମୁଦ୍ରିକ ଶାସ୍ତ୍ରର ମତ ଅନୁଯାୟୀ ନିଦ ବା ଯାହାକୁ ନିଦ୍ରା ବୋଲି ମଧ୍ୟ କୁହାଯାଏ, ନିଦ୍ରା ହେଉଛନ୍ତି ପ୍ରକୃତରେ ଜଣେ ଦେବୀ ଏବଂ ତା ସହିତ ଗୋଟିଏ ଉର୍ଜା ଶକ୍ତି, ଯିଏକି ଆମକୁ ସାରା ଜୀବନ ଉର୍ଜାବାନ ରଖିଥାନ୍ତି। ରାତିର ପ୍ରାୟ ସମୟରେ ଏମିତି ହୁଏ, ଶୋଇବାର ଅଳ୍ପ ସମୟ ପରେ ଅଚାନକ ନିଦ ଭାଙ୍ଗିଯାଏ। କିଛି ଲୋକ ଏସବୁକୁ ଅଣଦେଖା କରନ୍ତି। ଏଇ ଦୁନିଆରେ କିଛି ବି ଘଟଣା ବିନା କାରଣରେ ଘଟିନଥାଏ। ପ୍ରତ୍ୟେକ ଘଟଣା ଘଟିବା ପଛରେ କୌଣସି ନା କୌଣସି କାରଣ ଅବଶ୍ୟ ରହିଥାଏ। ଆମର ହିନ୍ଦୁ ଧର୍ମଶାସ୍ତ୍ରର ମତ ଅନୁଯାୟୀ ଦିନ ହେଉଛି 4 ପ୍ରହର ଏବଂ ରାତି ହେଉଛି 4 ପ୍ରହର। ରାତିର ଦ୍ୱିତୀୟ ପ୍ରହରକୁ ନିଶୀଥ କାଳ ବୋଲି କୁହାଯାଏ। ରାତି 9ଟାରୁ 12ଟା ମଧ୍ୟର ସମୟକୁ ନିଶୀଥ କାଳ ବୋଲି କୁହାଯାଏ। ଆମର ଧର୍ମଶାସ୍ତ୍ର ଅନୁଯାୟୀ ଏହି ପ୍ରହର ଆରମ୍ଭ ହେବା କ୍ଷଣି ଲୋକମାନେ ଶୋଇଯିବା ଉଚିତ। କିନ୍ତୁ ଆଜିର ଏହି ସୋସିଆଲ ମିଡ଼ିଆ ଯୁଗରେ କେହି ବି ଏହି ନିୟମକୁ ମାନୁନାହାନ୍ତି। ରାତିର 12ଟାରୁ 3ଟା ମଧ୍ୟରେ ସମୟକୁ କାଳରାତ୍ରି ବୋଲି କୁହାଯାଏ ଏବଂ ଏହି ସମୟଟି କେବଳ ଅଶରୀରୀ ଆତ୍ମା ଏବଂ ରାକ୍ଷସ ଦୁଷ୍ଟ ଶକ୍ତିମାନଙ୍କର ବିଚରଣ ପାଇଁ ହୋଇଥାଏ। ରାତିର 3ଟାରୁ 5ଟା ମଧ୍ୟର ସମୟକୁ ଉଷା କାଳ ବା ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ଏହି ସମୟରେ ପବିତ୍ର ଆତ୍ମା ଏବଂ ଦେବାଦେବୀମାନେ ଅନ୍ତରୀକ୍ଷରେ ବିଚରଣ କରନ୍ତି। ଏହି ସମୟରେ କଦାପି ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଏହି ସମୟରେ ନିଜର ସବୁ ନିତ୍ୟକର୍ମକୁ ସମ୍ପାଦନ କରି ଧ୍ୟାନ, ଯୋଗାସନ, ପ୍ରାଣାୟାମ ଏବଂ ତା ସହିତ ଦେବୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ଏହି ପ୍ରହରରେ ଯେଉଁ ମଣିଷ ଶିବଲିଙ୍ଗରେ ଜଳ ଅର୍ପଣ କରିଥାଏ, ତାର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୁଏ। ସାଇନ୍ସ କହିଥାଏ, ଏହି ସମୟରେ ଆମର ନିଦ ଗୋଟିଏ ଚରଣରୁ ଅନ୍ୟ ଏକ ଚରଣରେ ପ୍ରବେଶ କରିଥାଏ। ସେଥିପାଇଁ ଏହି ସମୟରେ କିଛି ଲୋକଙ୍କର ନିଦ ଭାଙ୍ଗିଯାଏ। ନିଦର ମାତ୍ରା ଯଦି କେବେ କମ୍ ହୁଏ କିମ୍ବା ଅଧିକ ହୁଏ, ତେବେ ମନ ଏବଂ ଦେହରେ ଏହାର ପ୍ରଭାବ ଦେଖାଦିଏ, ଦେହରେ ରୋଗ ସୃଷ୍ଟି ହୁଏ। ଉଚିତ ମାତ୍ରାରେ ସେଥିପାଇଁ ସବୁବେଳେ ନିଦକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଉଚିତ ମାତ୍ରାରେ ନିଦକୁ ଗ୍ରହଣ କରିଲେ ବଳ ଏବଂ ବୁଦ୍ଧି ପରିପକ୍ୱ ହୁଏ। ଯଦି ରାତିରେ ନିଦ ହେଉନାହିଁ କିମ୍ବା ରାତିରେ ବାରମ୍ବାର ନିଦ ଭାଙ୍ଗୁଥାଏ, ତେବେ ଏହା ଲିଭର ସମ୍ବନ୍ଧୀୟ କୌଣସି ରୋଗର ବି ସଂକେତ ହୋଇପାରେ। ସେଥିପାଇଁ ଗୋଟିଏ ଥର ଡକ୍ଟରଙ୍କ ପରାମର୍ଶ ଆପଣମାନେ ନିଶ୍ଚୟ ନେବା ଉଚିତ। କିନ୍ତୁ ଯଦି ଆମର ଧର୍ମଶାସ୍ତ୍ରମାନଙ୍କର କଥା ଉପରେ ଗୋଟିଏ ଥର ଦୃଷ୍ଟି ଦେବା, ତେବେ ସେଥିରେ ଉଲ୍ଲେଖ ରହିଛି ରାତିର କେଉଁ ସମୟରେ ଆପଣଙ୍କର ନିଦ ଭାଙ୍ଗିଲେ କ'ଣ ସଂକେତ ମିଳିଥାଏ ବା କ'ଣ ଫଳାଫଳ ଦେଖିବାକୁ ମିଳିଥାଏ। ଯଦି ରାତିର 3ଟାରୁ 5ଟା ମଧ୍ୟରେ ଆପଣଙ୍କର ନିଦ ଭାଙ୍ଗୁଛି, ତେବେ ଏହା ଈଶ୍ୱରଙ୍କର ଶୁଭ ସଂକେତ। ଯଦି ଆପଣ ପ୍ରତିଦିନ ନିୟମିତ ଭାବରେ ରାତି 9ରୁ 10 ମଧ୍ୟରେ ଶୋଇଯାଆନ୍ତି, କିନ୍ତୁ ଆପଣଙ୍କର ନିଦ ରାତି 11:30ରୁ 12:30 ମଧ୍ୟରେ ଭାଙ୍ଗିଯାଏ, ତେବେ ଏଥିରୁ ଜଣାଯାଏ କି ଆପଣ କୌଣସି କାମକୁ ନେଇକରି ଚିନ୍ତାରେ ଅଛନ୍ତି, ଆପଣଙ୍କର ମନରେ ନକାରାତ୍ମକତା ଭରି ରହିଛି। ସେଥିପାଇଁ ତୁରନ୍ତ ଉଠିକରି ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ। ତା ସହ କୌଣସି ସକାରାତ୍ମକ ମନ୍ତ୍ର, ଆପଣ ଯେଉଁ ମନ୍ତ୍ରରେ ବି ଭରସା ରଖନ୍ତି, ସେ ମନ୍ତ୍ରକୁ ଜପ କରନ୍ତୁ। ଏମିତି କରିଲେ ମନ ଶାନ୍ତ ହୁଏ ଏବଂ ନିଦ ମଧ୍ୟ ଭଲ ହୁଏ। ଯଦି ଆପଣଙ୍କର ନିଦ ରାତି 12ରୁ 2 ମଧ୍ୟରେ ଭାଙ୍ଗିଯାଏ, ତେବେ ଜାଣିବେ କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କ ସହ କଥା ହେବାକୁ ଚାହୁଁଛି। ଏମାନେ ଆପଣଙ୍କୁ ଆପଣଙ୍କର ଜୀବନର ଉଦ୍ଦେଶ୍ୟ ବିଷୟରେ କିଛି ସଂକେତ ଦେଇଥାନ୍ତି, କିନ୍ତୁ ଏମାନେ ଆପଣଙ୍କର ଶାରୀରିକ କିମ୍ବା ମାନସିକ କ୍ଷତି ବି କରିପାରନ୍ତି। କିନ୍ତୁ ଏ କଥାଟି ୟା ଉପରେ ମଧ୍ୟ ନିର୍ଭର କରିଥାଏ, ସେହି ଶକ୍ତିଟି ସକାରାତ୍ମକ ଶକ୍ତି ନା ନକାରାତ୍ମକ ଶକ୍ତି। ସକାଳର 3ଟାରୁ 5ଟା ମଧ୍ୟର ସମୟକୁ ବ୍ରହ୍ମ ମୁହୂର୍ତ୍ତ ବା ଅମୃତ ବେଳା ବୋଲି କୁହାଯାଏ। ଏହି ସମୟରେ ଦେବୀ ଦେବତା ଅନ୍ତରୀକ୍ଷରେ ବିଚରଣ କରୁଥାନ୍ତି। ସେଥିପାଇଁ ଏହା ନିଦ୍ରା ତ୍ୟାଗ କରିବାର ସବୁଠାରୁ ଅନୁକୂଳ ସମୟ। ବ୍ରହ୍ମ ଅର୍ଥାତ୍ ପରମ ତତ୍ତ୍ୱ ଏବଂ ମୁହୂର୍ତ୍ତ ଅର୍ଥାତ୍ ଅନୁକୂଳ ସମୟ। ଅମୃତ ବେଳା ଅର୍ଥାତ୍ ଅମରତ୍ୱକୁ ପ୍ରଦାନ କରୁଥିବା ଶୁଭ ସମୟ।
ଏହି ଅମୃତ ବେଳାରେ ଯଦି ଆପଣମାନେ ଅଳ୍ପ ମାତ୍ରାରେ ବି ଯୋଗ ଅଭ୍ୟାସ କରନ୍ତି, ତେବେ ମଣିଷର ଆତ୍ମାକୁ ସେଇ ଆନନ୍ଦ ଏବଂ ଶାନ୍ତି ପ୍ରଦାନ ହୁଏ, ଯେଉଁ ଆନନ୍ଦ ଏବଂ ଶାନ୍ତି ଗୋଟିଏ ଅମୃତ ପାନ କରୁଥିବା ମଣିଷକୁ ପ୍ରାପ୍ତ ହୁଏ। ଆୟୁର୍ବେଦ କହିଥାଏ, ଯେଉଁ ମଣିଷ ବ୍ରହ୍ମ ମୁହୂର୍ତ୍ତରେ ନିଦ୍ରା ତ୍ୟାଗ କରିଥାଏ, ସେ ମଣିଷଟି ସୌନ୍ଦର୍ଯ୍ୟ, ଲକ୍ଷ୍ମୀ, ଆୟୁ ଏବଂ ସ୍ୱାସ୍ଥ୍ୟର ଅଧିକାରୀ ହୁଏ। ବ୍ରହ୍ମ ମୁହୂର୍ତ୍ତରେ ଉଠି ସାରି କେବଳ ଏହି ଚାରୋଟି କାମକୁ ହିଁ କରିବା ଉଚିତ। ପ୍ରଥମେ ପୂଜା ପାଠ, ଦ୍ୱିତୀୟରେ ଧ୍ୟାନ, ପ୍ରାଣାୟାମ ଏବଂ ତୃତୀୟରେ ନାମ ଜପ, ତା ସହ ଚତୁର୍ଥରେ ଅଧ୍ୟୟନ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜ୍ଞାନଦୀପ ଚ୍ୟାନେଲ ଉପରେ ମୋଟିଭେସନାଲ୍ ଭିଡ଼ିଓ, ଶାସ୍ତ୍ର ଏବଂ ପୁରାଣ ସମ୍ବନ୍ଧୀୟ ଜ୍ଞାନ, ତା ସହ ହେଲ୍ଥ ରିଲେଟେଡ଼୍ ଟିପ୍ସ ମୁଁ ଅପଲୋଡ଼ କରିଥାଏ। ଯଦି ଏମିତି ଭିଡ଼ିଓ ସବୁ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।